କରୁଣ ଅଭିନୟ କରିବାକୁ ସେ ଅଧିକ ପସନ୍ଦ କରନ୍ତି। ତାଙ୍କ ସହିତ ତାଳ ଦେଇ ଦର୍ଶକ ଆଖିରୁ ଲୁହ ଗଡ଼ାନ୍ତି। ଫଳରେ ସେ ଦର୍ଶକଙ୍କ ମନ ଜିଣିବାକୁ ସକ୍ଷମ ହୁଅନ୍ତି। ଅଭିନୟର ଭରପୁର କଳା ଯାହାଙ୍କ ଭିତରେ ରହିଛି ଭରି, ସେ ଯାତ୍ରା ଜଗତର ଆଗଧାଡ଼ିର ନାୟିକା କାବେରୀ। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାଁ ତାଙ୍କର କାବେରୀ ପାଢ଼ୀ, ହେଲେ ଯାତ୍ରା ଜଗତରେ ସେ ସୁନା ଝିଅ ଶିବାନୀ ନାମରେ ପରିଚିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁର ବିଶ୍ୱନାଥ ପଣ୍ଡା, ଅନୁପମା ପଣ୍ଡାଙ୍କ ଛଅ ଝିଅଙ୍କ ମଧ୍ୟରୁ କାବେରୀ ଅନ୍ୟତମ। ଜନ୍ମ 1987 ମସିହା। ପିଲାଟି ଦିନରୁ ନାଚ ଗୀତ ପ୍ରତି ଅହେତୁକ ଦୁର୍ବଳତା ଥିଲା। ସ୍କୁଲରେ ପାଠ ପଢ଼ିବା ବେଳେ ଅନେକ ସ୍କୁଲ ଡ୍ରାମାରେ ଶିଶୁ କଳାକାର ଭାବରେ ସେ ଅଭିନୟ କରିଛନ୍ତି। ଘରେ ଆଠ ପ୍ରାଣୀ କୁଟୁମ୍ବ ଚଳେଇବା ବାପାଙ୍କ ପାଇଁ କାଠିକର ପାଠ ଥିଲା। ପରିବାରରେ ଆର୍ଥିକ ଅଭାବ ଅନଟନ ଲାଗି ରହିଥିଲା। ଏସବୁକୁ ଦେଖି କାବେରୀ ମନେ ମନେ ସ୍ଥିର କରୁଥାନ୍ତି କିଛି ରୋଜଗାର କରି ବାପାଙ୍କ ବୋଝକୁ ହାଲକା କରିଦେବା ପାଇଁ। ସେ ସମୟରେ ତାଙ୍କ ଗାଁ ପାଖରେ ଗଙ୍ଗୋତ୍ରୀ ଗଣନାଟ୍ୟ ଯାତ୍ରା ପାର୍ଟି ପଡ଼ିଥାଏ। ନୃତ୍ୟ ନିର୍ଦ୍ଦେଶକ ମହେନ୍ଦ୍ର ସାର୍ଙ୍କ ପ୍ରେରଣା କ୍ରମେ 2003 ମସିହାରେ ସେ ସେହି ପାର୍ଟିରେ ଜଣେ ନୃତ୍ୟଶିଳ୍ପୀ ଭାବେ ଯୋଗ ଦିଅନ୍ତି। ଆର୍ଥିକ ଅନଟନ ଓ ଅଭିନୟ ପ୍ରତି ଥିବା ଦୁର୍ବଳତା ତାଙ୍କୁ ଯାତ୍ରା ଜଗତକୁ ଟାଣି ଆଣିଥିଲା। ଗଙ୍ଗୋତ୍ରୀ ଗଣନାଟ୍ୟ ପରେ ସେ ଆସି ଯୋଗ ଦିଅନ୍ତି ମୁକ୍ତେଶ୍ୱର ଅପେରାରେ। ଏହି ପାର୍ଟିରେ ସେ ଲେଡି ଟାର୍ଜନ ନାଟକରେ ନାୟିକା ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଗୌରୀ ଗଣନାଟ୍ୟକୁ ସେ ଆସନ୍ତି। ଗୌରୀ ଗଣନାଟ୍ୟ ପ୍ରଯୋଜିତ, ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ରଚିତ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ବେଳ ବୁଡ଼ିଗଲେ ବେବିନା କାନ୍ଦେ ନାଟକରେ ନିଚ୍ଛକ ଅଭିନୟ କରି ସେ ନିଜକୁ ଜଣେ ସଫଳ ଅଭିନେତ୍ରୀ ଭାବେ ପ୍ରମାଣ କରିପାରିଥିଲେ। ଶିବାନୀ ଗଣନାଟ୍ୟ ପ୍ରଯୋଜିତ ସୁନା ଝିଅ ଶିବାନୀ ନାଟକ ତାଙ୍କୁ ଦେଇଥିଲା ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ପରିଚୟ। ଆଜି ବି ଯାତ୍ରା ଜଗତରେ ତାଙ୍କୁ କାବେରୀ ନାମରେ ଦର୍ଶକ ଯେତିକି ଜାଣନ୍ତି ନାହିଁ, ସୁନା ଝିଅ ଶିବାନୀ ନାମରେ ତାଠାରୁ ଅଧିକ ଜାଣନ୍ତି। ସେ ନାଟକରେ ତାଙ୍କ ଅଭିନୟ ଥିଲା ଖୁବ୍ ବଳିଷ୍ଠ ଏବଂ ଜୀବନ୍ତ ମଧ୍ୟ। ଯାତ୍ରାରେ ଅଭିନୟ କରି ସେ ଅନେକ ପ୍ରଶଂସା ସାଉଁଟିଛନ୍ତି। ତାଙ୍କ ଅଭିନୟ ଖୁବ୍ ଉଚ୍ଚକୋଟୀର। ଏକଦା କାବେରୀଙ୍କ ସ୍ୱାମୀ ସୁଶାନ୍ତ ତାଙ୍କ ସୁନ୍ଦର ଅଭିନୟ ଦେଖି ଜଣେ ପ୍ରଶଂସକରୁ ପ୍ରେମିକ ପାଲଟି ଯାଇଥିଲେ ଏବଂ ପରେ ପାଲଟିଗଲେ ତାଙ୍କ ଜୀବନ ସାଥୀ। ଯାତ୍ରା ଜଗତରେ କାବେରୀଙ୍କ ମନପସନ୍ଦର ଅଭିନେତା ହେଉଛନ୍ତି ଯାତ୍ରା ଜଗତର ଆଗଧାଡ଼ିର ନାୟକ ପ୍ରତାପ ରାଉତ। କାବେରୀ ଇତିମଧ୍ୟରେ ମୁକ୍ତେଶ୍ୱର ଅପେରା, ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ଆଦି ପାର୍ଟିରେ 70ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିସାରିଲେଣି। ସେ ଅଭିନୟ କରିଥିବା ଲୋକପ୍ରିୟ ନାଟକ ଗୁଡ଼ିକ ହେଲା ରହିଯା ରଙ୍ଗବତୀ, ନିଆଁ ଭିତରେ ହାତ, ଧରମ ଝିଅ, ଅର୍ଦ୍ଧାଙ୍ଗିନୀ, ଶହେ ମାନସିକ ତୋରି ପାଇଁ, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷିଛି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ହାତ ଧରିଥିଲି ଯାହାର, ଶେଷ ଠିକଣା ସ୍ୱର୍ଗଦ୍ୱାର, କାହିଁକି କାନ୍ଦୁଛୁ ଶୁଣିବ କିଏ, ହାଟରୁ କିଣିଛି ବାଟର ସାଥୀ, ରାଧା ହଜିଗଲା ଅଧା ବାଟରେ, ପ୍ରେମ ସବାରିରେ ପ୍ରୀତି ନାୟିକା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଅସତୀ ତୁଳସୀ ସତୀ ଚଉରା, ସାବତ ସ୍ୱାମୀ, ଏମିତି ଅନେକ। କାବେରୀ ତାଙ୍କର ସଫଳ ଅଭିନୟ ପାଇଁ ଶ୍ରେଷ୍ଠ ନାୟିକା ଭାବରେ ଅନେକ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। କଳିଙ୍ଗ ଗଣନାଟ୍ୟ ନାଟକ ରାଧା ହଜିଗଲା ଅଧା ବାଟରେ, ଏହି ନାଟକ ପାଇଁ ସେ ଶ୍ରେଷ୍ଠ ନାୟିକା ଭାବରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବାସ୍ତବ ଜୀବନରେ ଅଭିନେତ୍ରୀ କାବେରୀ ନମ୍ର, ଭଦ୍ର ଏବଂ ମେଳାପି ସ୍ୱଭାବର। ତେବେ ଅଭିନେତ୍ରୀ କାବେରୀଙ୍କର ଯାତ୍ରାର ଜୟଯାତ୍ରା ଏମିତି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁ, ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।